ତାଙ୍କ ଡିଜିଜ୍ ହେଇଥିଲା।
ଆଜ୍ଞା।
ପ୍ଲସ୍ ଏଠି ଆମର ସେପଟେ ଅଛନ୍ତି ମହାଦେବ ମନ୍ଦିର କପିଳେଶ୍ୱରଙ୍କର, କିନ୍ତୁ ତାଙ୍କୁ ସ୍ୱପ୍ନ ଦୋଷ ହେଇଥିଲା ସାର୍ଙ୍କୁ।
ଆଜ୍ଞା।
ତେଣୁ ଦେବତାମାନଙ୍କ ଦ୍ୱାରା ହଜାର ବର୍ଷ ପୂଜା ହେବା ପରେ ପୃଥିବୀରେ ମାନବ ସମାଜ ସୃଷ୍ଟି ହେଲା। ଏହା
Hey guys, good morning, welcome back to my channel Sudesh Vlogs. Dakshinkali ମାଙ୍କର ମନ୍ଦିରଟା, ଦକ୍ଷିଣକାଳୀ ମା ତା ଭିତରେ ପୂଜା ପାଉଛନ୍ତି ଆଉ ଶିବଙ୍କର ଉପରେ ଜଷ୍ଟ ଷ୍ଟାଚୁ ଭଳିଆ ହେଇଛି, ତା ଭିତରେ ଦକ୍ଷିଣକାଳୀ ମା ପୂଜା ପାଉଛନ୍ତି। କି କହିବେ?
ଆମର ଜଣେ ପ୍ରଣବ ମହାପାତ୍ର ଡକ୍ଟର ଥିଲେ କଣ୍ଟିଲୋରେ, 93ରୁ ସେ ଜଏନ୍ କରିଥିଲେ।
ଆଜ୍ଞା।
ଜଏନ୍ କରିବା ପରେ ତାଙ୍କ ଡିଜିଜ୍ ହେଇଥିଲା।
ଆଜ୍ଞା।
ପ୍ଲସ୍ ଏଠି ଆମର ସେପଟେ ଅଛନ୍ତି ମହାଦେବ ମନ୍ଦିର କପିଳେଶ୍ୱରଙ୍କର, କିନ୍ତୁ ତାଙ୍କୁ ସ୍ୱପ୍ନ ଦୋଷ ହେଇଥିଲା ସାର୍ଙ୍କୁ।
ଆଜ୍ଞା।
ଏବଂ ସ୍ୱପ୍ନ ଦୋଷ ହେଲା ପରେ ମାଆଙ୍କର ବି ସ୍ୱପ୍ନ ଦୋଷ ହେଇଥିଲା। ତାପରେ ସେ ଡାକ୍ତର ପ୍ରଣବ ମହାପାତ୍ର ସେଇ ଟାଇମ୍ରେ ମାଆଙ୍କର ମୂର୍ତ୍ତି ଏଠି ସ୍ଥାପନ କରିଥିଲେ ଦକ୍ଷିଣକାଳୀ। ତାଙ୍କ ଡିଜିଜ୍ ଭଲ ହେଇଥିଲା ଏବଂ କଣ୍ଟିଲୋବାସୀଙ୍କର ସେ ଏମିତି ଆଜିକା ଡେଟ୍ରେ ଚିକିତ୍ସା କରୁଛନ୍ତି, ଯଦ୍ୱାରା ଲୋକମାନେ ଆଜିକା ଡେଟ୍ରେ ଭୁଲି ପାରୁନାହାନ୍ତି।
ଡିଜାଇନଟା ଯୋଉ ହେଇଛି, ଆଉ ଉପରେ କିଛି କହିବେ କି, ମାନେ କେମିତି ଡିଜାଇନଟା?
ଡିଜାଇନଟା ଯେହେତୁ ମହାଦେବ ଏବଂ କାଳୀଙ୍କର ଦୁଇଟାକ ସଂଯୋଗ ରହୁଛନ୍ତି, ମାନେ କାଳୀ ଯେତେବେଳେ ଗୋଡ଼ ପକାଇଥିଲେ ଜିଭଟା କାଢ଼ିଥିଲେ କାହାଙ୍କ ଉପରେ?
ଆଜ୍ଞା। ଆଜ୍ଞା। ଶିବଙ୍କ ଉପରେ।
ଶିବଙ୍କ ଉପରେ।
ଆଜ୍ଞା।
ଯଦ୍ୱାରା କି ଶିବଙ୍କର ଷ୍ଟାଚୁ ଭିତରେ ବା ତାଙ୍କର ଇଏଟା କ'ଣ ଶିବଲିଙ୍ଗ ଭିତରେ ମାଙ୍କୁ ରଖିଛନ୍ତି।
ଶିବଲିଙ୍ଗ। ଆଜ୍ଞା। ଆଜ୍ଞା।
ଏବଂ ପ୍ରଶାସନ ବହୁତ ଲାଗିଛି, ଚେଷ୍ଟା କରୁଛି ଭଙ୍ଗାଭଙ୍ଗି କରିବା ପାଇଁ, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦରୁ ଏ ଜିନିଷଟା ସେତେଟା ହେଇପାରିନି।
ହେଇପାରିବ।
ଆଙ୍କୁ ସାର୍ଙ୍କର ଟ୍ରାନ୍ସଫର ପରେ ଏଠାକାର ଦାୟିତ୍ୱରେ ଶରତ ଚନ୍ଦ୍ର ମହାରଣା ଏବଂ ସୁଭାଷ ଚନ୍ଦ୍ର ଦାସ, କିଶୋର ଚନ୍ଦ୍ର ସାହୁ ମାନେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇକି, ପ୍ଲସ୍ ମେଡ଼ିକାଲ ଷ୍ଟାଫ୍ ହଉ କିମ୍ବା ଆମ ବହୁତ
ଆଜ୍ଞା। ଆଜ୍ଞା। ଯେତିକି ଉନ୍ନତି କରିବା କଥା କରିଛନ୍ତି ଆଉ।
ହେଉଛି ବ୍ରହ୍ମାଦ୍ରି ପର୍ବତ।
ଆଜ୍ଞା।
ବ୍ରହ୍ମା ଏଠି ହଜାର ବର୍ଷ ନୀଳମାଧବଙ୍କୁ ପୂଜା କରିଥିଲେ। ସେତେବେଳେ ସେ ପୃଥିବୀରେ ମାନବ ସମାଜ ସୃଷ୍ଟି ହେଇନଥିଲା। ତେଣୁ ଦେବତାମାନଙ୍କ ଦ୍ୱାରା ହଜାର ବର୍ଷ ପୂଜା ହେବା ପରେ ପୃଥିବୀରେ ମାନବ ସମାଜ ସୃଷ୍ଟି ହେଲା। ଏହା ନାଁ ହେଲା ବ୍ରହ୍ମାଦ୍ରି ପର୍ବତ। ବ୍ରହ୍ମାଙ୍କ ଦ୍ୱାରା ପୂଜା ହେଇଥିବାରୁ ଇନ୍ଦ୍ର ଏଇଠୁ 1.5 2-3 କିଲୋମିଟର ରାସ୍ତା ହେବ ଶବରପଲ୍ଲୀ, ବିଶ୍ୱାବସୁ ଶବର ଘର। ସେଇଠୁ ସେ ଆସି ଜଙ୍ଗଲ ଭିତରେ ଏଠି ପୂଜା କରିବାକୁ ଆସେ। ପୂଜା କରିବାକୁ ଆସିକି ଫଳମୂଳ ସହିତ ପୂଜା କରେ ଆଉ ଫେର ଏଠିକି ଯାଏ। ରାଜା ଇନ୍ଦ୍ରଦ୍ୟୁମ୍ନ ସେଇଠି ପଠେଇଲେ ବିଦ୍ୟାପତିକି। ପ୍ରଭୁଙ୍କ ସ୍ୱପ୍ନ ହେଲା। ଏଇ ନୀଳମାଧବ ଯାଇକି ସେଇଠି ବୁଢ଼ା ବଢ଼େଇ ରୂପରେ ବାଙ୍କି ମୁହାଣରେ ଦାରୁ ଲାଗିଥିଲା। ସେ ଦାରୁକୁ ଆଣିକିନି ଇନ୍ଦ୍ରଦ୍ୟୁମ୍ନ ମହାରାଜା ସେଠି ନୀଳ କହିଲେ ଜଗନ୍ନାଥ, ମା କହିଲେ ସୁଭଦ୍ରା, ଧବ କହିଲେ ବଳଭଦ୍ର। ଏହି ରୂପେ ମୂର୍ତ୍ତି ତିଆରି ହେଲା। ସେଠି ମନ୍ଦିର ପ୍ରତିଷ୍ଠା କଲେ। ମନ୍ଦିର ପ୍ରତିଷ୍ଠା ବ୍ରହ୍ମା କଲେ। ମନ୍ଦିର ପ୍ରତିଷ୍ଠା କରିକି ସେଠି ସେ ପୂଜା ପାଇଲେ। କିନ୍ତୁ ତାଙ୍କର ହେଉଛି ଆଦିକ୍ଷେତ୍ର ଜାଗା, ବ୍ରହ୍ମକ୍ଷେତ୍ର ହେଉଛି ଏଇ ଗୋଟାକ। ଜଗନ୍ନାଥ ଯେଉଁଠି ଅଛନ୍ତି ବର୍ତ୍ତମାନ, ସେଇଟା ହେଉଛି ନୀଳାଦ୍ରି ପର୍ବତ ମୁଣ୍ଡିଆ। ସର୍ବାରିଷ୍ଟ ଶାନ୍ତି କର ପ୍ରଭୁ। ଆଉ ସେଇଦିନ ତା ସେତେବେଳେ ସେଗୁଡ଼ାକ ସବୁ ମନ୍ଦିର ଫନ୍ଦିର କିଛି ନଥିଲା, ନିବିଡ଼ ଅରଣ୍ୟ ଥିଲା। ବ୍ୟାଘ୍ର ଗୁମ୍ଫା ଭିତରେ ସେ ପୂଜା କରୁଥିଲା। କିଏ? ବିଶ୍ୱାସ ଶବର।
ବିଶ୍ୱାସ।
ଏମିତି ହେଇକି ତାପରେ ତ ମନ୍ଦିର ତିଆରି ହେଲା। ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହେଲା, ଜଗନ୍ନାଥ ପ୍ରତିଷ୍ଠା ହେଲା ଏଠି ମୁଣ୍ଡିଆ ମାର।
କୋଉ କୋଉ ମନ୍ଦିର ଅଛି ଏଠି ସବୁ?
ଏଁ?
କୋଉ କୋଉ ମନ୍ଦିର ଅଛି ଏଠି ସବୁ?
କୋଉଠି?
ଆରି ଭିତରେ।
ଏଠି ଯେତକ ମନ୍ଦିର ସବୁ ପୁରୀରେ। ଏଇଟା ହେଉଛି ପ୍ରଥମ ପୁରୀ।
ଆଜ୍ଞା।
ଏଠି 33 କୋଟି ଦେବତା ଯାକ ସବୁ ଏଇଠି ନିଅନ୍ତି। ସର୍ବ ପାପ ମୋଚନ କର ପ୍ରଭୁ, ମନ ବାଞ୍ଛା ପୂର୍ଣ୍ଣ କର ପ୍ରଭୁ, ସର୍ବାରିଷ୍ଟ ଶାନ୍ତି କର ପ୍ରଭୁ। ପତିତପାବନଙ୍କଠୁ ଆରମ୍ଭ କରି ପତିତପାବନ, କାଶୀ ବିଶ୍ୱନାଥ, ଅଜାଣନାଥ, ବଟେଶ୍ୱର, ବଟେ ଗଣେଶ, ଅନନ୍ତ ଶୟନ, କ୍ଷେତ୍ରପାଳ, ସୂର୍ଯ୍ୟନାରାୟଣ, ଲକ୍ଷ୍ମୀ ନୃସିଂହ, ଆଉ ରଘୁନାଥ, ଭୂଷଣ୍ଡ କାକ, ବିମଳା, ସରସ୍ୱତୀ, ଗୋପୀନାଥ, ଆଉ ଲକ୍ଷ୍ମୀ, ଜଗନ୍ନାଥ, ଆଉ ବଦ୍ରିନାଥ, ରାମନାଥ ସବୁ ଏଇଠି। ଏଇଠା ନକ୍ସା ନେଇକି ପୁରୀରେ ସବୁ ମନ୍ଦିର ତିଆରି ହେଇଛି।
ତିଆରି ହେଇଛି।
କିନ୍ତୁ ପ୍ରଥମ ପୁରୀ ହେଉଛି ଇଏ ବ୍ରହ୍ମାଦ୍ରି କ୍ଷେତ୍ର।
ତ ଭାଇମାନେ, ଆପଣମାନେ ତ ପୂଜକ ମହାଶୟଙ୍କ ଠାରୁ ଶୁଣିଲେ କି କେମିତି ମନ୍ଦିରଟା ପ୍ରସିଦ୍ଧ, କ'ଣ ପାଇଁ ପ୍ରସିଦ୍ଧ ଥିଲା। ଆଉ ଏହା ଥିଲା ମନ୍ଦିର ବିଷୟରେ କିଛି କଥା। ଯେଉଁମାନେ ଚାହୁଁଛନ୍ତି କି ମନ୍ଦିର ଆସିବା ପାଇଁ, କଣ୍ଟିଲୋରେ ଅବସ୍ଥିତ, ଆସିପାରିବେ। ଖଣ୍ଡପଡ଼ା ବାଇପାସ୍ ରୋଡ଼ରୁ କଣ୍ଟିଲୋକୁ ରାସ୍ତା ଅଛି, ଆପଣମାନେ ଆସିପାରିବେ। ତ ଭାଇମାନେ, ଭିଡ଼ିଓଟା ଏବେ ଯେଉଁ ଦେଖୁଥିଲେ ସେଇଟା ମନ୍ଦିରର ଥିଲା। ଯଦି ଭଲ ଲାଗିଛି ତାହେଲେ definitely like, share and subscribe କରିବେ। ଆଉ କମେଣ୍ଟରେ ଆପଣ ମତାମତ ଦେବେ ଯେ ବହୁତ ଛୋଟ ଭିଡ଼ିଓଟା ଏଇଟା ହେଇ, ଇନଫର୍ମେଟିଭ୍ ଭିଡ଼ିଓଟା ବି ହେଇଥିଲା ଭାରି ଇନଫର୍ମେସନ୍। ଆ ଦେହରେ ଛୋଟ ଭିଡ଼ିଓଟାରେ ମୁଁ ସବୁବେଳେ ଚେଷ୍ଟା କରୁଛି ଯେ କେମିତି ଆପଣଙ୍କୁ ବେଶୀ ଇନଫର୍ମେସନ୍ ଦେବି ବୋଲି। ମୋ ପଛରେ ବି ଯେଉଁ ଜାଗାଟା ଅଛି, ବହୁତ ସୁନ୍ଦର ଜାଗାଟା, ଆପଣମାନେ ଦେଖିପାରୁଥିବେ। ସିନେରୀଟା ମସ୍ତ ଅଛି ଭାଇ। ଆଉ ଭିଡ଼ିଓଟା ମନ୍ଦିର ଭିତରେ କ୍ଲୋଜିଂ କରିପାରିଲିନି, ଠାକୁରଙ୍କର ଆଳତି ହେଉଥିଲା, ତେଣୁ ମନ୍ଦିର ପରିସର ବନ୍ଦ ହେଇଗଲା। ଆଉ ଏଠି ଆସି ଭିଡ଼ିଓଟା କ୍ଲୋଜ୍ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ସେବେ ପର୍ଯ୍ୟନ୍ତ stay safe, stay happy, bye.